ଅନୁଭବ ମହାନ୍ତିଙ୍କର କିଛି ଇଏ ନାହିଁ, ନା ଭୁଲ ନାହିଁ।
ଓଡ଼ିଶା ଫେରିଲେ ଅନୁଭବ ଆଉ ଜାଗୃତି। ମଥାରେ ଅନୁଭବଙ୍କ ନାଁର ସିନ୍ଦୁର ଆଉ ହାତରେ ନାଲି ନାଲି ଶଙ୍ଖା ପିନ୍ଧି ଓଡ଼ିଆଣୀ ବୋହୂ ପରି ଶାଶୁ ଘରକୁ ଆସୁଛନ୍ତି ଜାଗୃତି। ପ୍ରଥମେ ମହାବାହୁଙ୍କ ଦର୍ଶନ କରିବାକୁ ତାଙ୍କ ଦୁଆରେ ଦୁହେଁ ପହଞ୍ଚିଥିବା ବେଳେ ସେଠାରୁ ଫେରି ଦୁହେଁ ପାଦ ରଖିବେ ଅନୁଭବଙ୍କ କଟକସ୍ଥିତ ପୈତୃକ ଘରେ। ତାଙ୍କୁ ଗ୍ରାଣ୍ଡ welcome କରିବାକୁ ଯାଇ ତାଙ୍କ ସାହିରେ ଗୋଟିଏ ଦିନ ଆଗରୁ ଆଜି ଚାଲିଛି ଅବିର ଖେଳ। ମୁହଁରେ ଭଳିକି ଭଳି ରଙ୍ଗ ବୋଳି ଖୁସିରେ ନାଚୁଛନ୍ତି ଅନୁଭବଙ୍କ ସାନ ଭାଇମାନେ। ନୂଆ ଭାଉଜଙ୍କ ପ୍ରଶଂସା କରିବାକୁ ଯାଇ କହିଯାଉଛନ୍ତି କେତେ କ'ଣ। ବର୍ଷାଙ୍କଠାରୁ କୁଆଡ଼େ ଭାରି ସୁନ୍ଦରୀ ଜାଗୃତି ଭାଉଜ। ବର୍ଷାଙ୍କ ପରି ସେ ଖାପଛଡ଼ା ନୁହନ୍ତି, କୁଆଡ଼େ ସେ ଭାରି ମିଶାଣିଆ। ଯେମିତି ମିକ୍ସିଂ ସେମିତି ଫ୍ରେଣ୍ଡଲି। ହାତରେ କଲରଫୁଲ୍ ଅବିର ଧରି ନୂଆ ଭାଉଜଙ୍କ ବାଟ ଚାହିଁ ବସିଛନ୍ତି ଦିଅରମାନେ।
ସେ ମୋ ବଡ ଭାଇ, ସିଏ ମୋ ବଡ ଭାଇ। ସେ ବହୁତ ମୋ ଭାଇ ଖାଲି ଫେରିଗଲେ, କାଲି ଖାଲି ଫେରିଲେ ଭାଇ, ଆମେ କଟକ ଟାଉନ ପୁରା ଆମେ ହୋଲି କାଲି ଖେଳ ହବ। ଆଜି ତାଙ୍କ ଖୁସିରେ ଆମେ ଆଜି ହୋଲି ଖେଳିଛୁ। ହେଲା, ମୋ ଭାଇ ଯେହେତୁ ବାହା ହେଲେ, ବାସ୍ ଆମେ ବହୁତ ଖୁସି। ମାନେ ଆମ ବଡ ଭାଇ ସିଏ, ଆଉ କିଛି କହିବାର ନାହିଁ। ସେ ଆମ ମାନେ କଣ କହିଲେ, ସେ ଯାହା ଚାହିଁବେ ଆମ ପାଇଁ, ସେ କହିବେ, "ପପୁ, ତୋତେ ଯାହା ଦରକାର ମୁଁ ତୋ ପାଇଁ ସବୁ କରିବି।" ଆମ ପରିବାର ଆମର ଗୋଟିଏ। କିନ୍ତୁ ଜାଗୃତି ଭାଉଜ ପୁରା ମିକ୍ସିଂ, ପୁରା ଫ୍ରିଲି, ମାନେ ଯେମିତି ପୁରା ଘରେଇ ଭଳିଆ କଥାବାର୍ତ୍ତା ସେମିତି ହେଲା। ତାଙ୍କୁ ମାନେ କଣ ଦୁଃଖ କଣ ସିଏ ଜାଣିଥିଲେ। କିନ୍ତୁ ମୋ ଭାଇ ଏବେ ବହୁତ ଖୁସି ଅଛନ୍ତି। ମୋ ଭାଇ ଖୁସି ମାନେ ଆମେ ସବୁ ଖୁସି। ନା, ଘର ଖାଁ ଖାଁ ଲାଗୁନି। ମୋ ଭାଉଜ ହେଇଛନ୍ତି, ଜାଗୃତି ଭାଉଜ ପୁରା ଆମ ଭଳିଆ, ମାନେ କଣ କହିଲ, ପୁରା ଫ୍ରେଣ୍ଡଲି, ଆଉ ତାଙ୍କ ମନରେ କିଛି ନାହିଁ। ଏତିକି ଦରକାର ଥିଲା, ଯେମିତି ମୋ ଭାଇକୁ ମିଳିଲା, ଆଉ କିଛି ଦରକାର ହିଁ ନାହିଁ, ବାସ୍।
ଏଥର ଆଉ ଦୁଃଖ ଆସିବନି ଅନୁଭବଙ୍କ ଜୀବନରେ। ପାପୁଲିରେ ପାପୁଲିଏ ଖୁସି ସାଉଁଟି ଆଣି ଆଜି ଶାଶୁଘରେ ପାଦ ରଖିବେ ସ୍ୱାମୀ ଅନୁଭବଙ୍କ ସହ ଜାଗୃତି। ଘର ସହ ଚମକୁଛି ପୁରା ସାହି। ସମସ୍ତଙ୍କ ମନରେ ଉତ୍ସାହ ଜାଗୃତିଙ୍କୁ ଅନୁଭବଙ୍କ ସହ ପାଛୋଟି ନେବାକୁ। ଖାଲି ରସିକିଆ ଦିଅରମାନେ ନୁହନ୍ତି, ପଡ଼ୋଶୀମାନେ ବି ବେଶ୍ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ନବଦମ୍ପତିଙ୍କ ଫେରିବା ବାଟକୁ। ଅନୁଭବ ଭାରି ଦୁଃଖରେ ଥିଲେ ନିଜ ଜୀବନକୁ ନେଇ, ଆଉ ଖୁସିକୁ ସାଙ୍ଗରେ ଧରି ସେ ଆଉଥରେ ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଥିବା ବେଳେ ପଡ଼ୋଶୀମାନେ ବି ତାଙ୍କ ଖୁସିରେ ସାମିଲ ହେବାକୁ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଯଦି ପ୍ରଥମ ବିବାହ ସଫଳ ହେଲାନି, ତା ମାନେ ନୁହେଁ ଯେ ଦ୍ୱିତୀୟ ବିବାହ କରି ସେ ଖୁସିରେ ରହିପାରିବେନି। କିଛି ଏମିତି କହୁଛନ୍ତି ଅନୁଭବଙ୍କ ପାଖ ପଡ଼ୋଶୀ। ହେଇ ଶୁଣୁନାହାନ୍ତି।
ଭଲ ବାହାଘର ହେଇଯାଇଛି, ଭଲ ହେଇଛି। ଅନୁଭବ ମହାନ୍ତି ତାଙ୍କର ନୂଆ ଜୀବନ ଆରମ୍ଭ କରିବେ, ଆଉ ଯାହା ହେଇଛି ଭଗବାନଙ୍କ ଦୟାରୁ ଭଲ ହେଇଛି। ନିଶ୍ଚୟ ନା। ଆଉ ସେ ଜଣେ ସୁପରଷ୍ଟାର ଆଉ ଜଣେ ମେଳାପି ଲୋକ। ଆମେ ବି ତାଙ୍କୁ ଜାଣିଛୁ, ଆଲବମ୍ କରିବା ଅବସ୍ଥାକୁ ଆମେ ତାଙ୍କୁ ଡାକି ଜାଣିଛୁ। ଆମ ମନ୍ଦିରକୁ ଯାଆନ୍ତି ସେ ଶିବରାତ୍ରିରେ, ଆଉ ଭଲ ଲୋକ। ତେଣୁକରି ତାଙ୍କ ଜୀବନ ଆଗକୁ ସୁଖମୟ ହେବ, କିଛି ଅସୁବିଧା ନାହିଁ।
କିଛି ଭୁଲ
ନା, ଅନୁଭବ ମହାନ୍ତି ଠିକ୍ କରିଛନ୍ତି।
ଦୁଃଖ ସୁଖ ସବୁର ମୂକ ସାକ୍ଷୀ ଏହି ପଡ଼ୋଶୀମାନେ, ଆଉ ସେମାନଙ୍କ ମତରେ କିଛି ଭୁଲ ନାହିଁ ଅନୁଭବଙ୍କର। ଯାହା ବି ଘଟିଛି ସବୁ ଆଉ କାହା ପାଇଁ। ତେବେ ସେ ଆଉ ଜଣକ କିଏ, ତାର ଉତ୍ତର ଦର୍ଶକ ବନ୍ଧୁ ଆପଣମାନେ ବୁଝିପାରୁଥିବେ। କଥା ପଛେ ଯାହା ବି ହେଉ, ଯାହା ହେଇଛି ଭଲ ହେଇଛି କହି ସବୁ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି ସମସ୍ତେ। ତେବେ ଖୁବ୍ ଶୀଘ୍ର ସାହିରେ ଅନୁଭବ ଦେବାକୁ ଯାଉଛନ୍ତି ବିବାହ ଭୋଜି, ଆଉ ଭୋଜି ଖାଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିବେ ପଡ଼ୋଶୀ ବୋଲି ଏବେଠୁ ଚାଲିଲାଣି ଅଙ୍କକଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।